ଭାରତୀୟ ଜାତୀୟ କଂଗ୍ରେସର କର୍ମୀ ସମ୍ମିଳନୀ। ସୋମବାର ଦିନ ବଣାଇ ସମନ୍ବିତ ଆଦିବାସୀ ସଭା କକ୍ଷରେ ଭାରତୀୟ ଜାତୀୟ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିରମିତ୍ରପୁର ବିଧାୟକ ତଥା କଂଗ୍ରେସର ନୂତନ ଭାବେ ଯୋଗଦାନ କରିଥିବା ଜର୍ଜ ତିର୍କୀ ଏବଂ ଝାରସୁଗୁଡ଼ା ବିଧାୟକ ଶ୍ରୀଯୁକ୍ତ ନବ କିଶୋର ଦାସ ଯୋଗ ଦେଇଥିଲେ। ତାଙ୍କୁ ଦଳୀୟ କର୍ମୀଗଣ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ତାଙ୍କ ସହିତ ତଲସରା ବିଧାୟକ ଡ଼:ପ୍ରଫୁଲ୍ଲ ମାଝି, ଜିଲ୍ଲା ସଭାପତି ବେଣୁ ମାଧବ ତ୍ରିପାଠୀ, ଶ୍ରୀମତୀ ସୁନିତା ବିଶ୍ୱାଳ, କାର‌୍ୟ୍ୟକାରୀ ସଭାପତି ଅଜୟ ବହିଦାର, ଜିଲ୍ଲା ଉପସଭାପତି ଅଜିତ ପ୍ରସାଦ, ବଣେଇର ପୂର୍ବତନ ବିଧାୟକ ଜନାର୍ଦନ ଦେହୁରୀ, ଯୁବ କଂଗ୍ରେସ ସଭାପତି ବିଭୂତି ଭୂଷଣ ପାଢ଼ୀଙ୍କ ସମେତ ୪ଟି ବ୍ଲକର ସଭାପତି ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ପାଢ଼ୀଙ୍କ ନେତୃତ୍ୱରେ ପ୍ରଥମେ ବଣେଇ ପ୍ରସିଦ୍ଧ ବାବା ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ବଣେଇ ବସଷ୍ଟାଣ୍ଡ ହୋଇ ସମନ୍ବିତ ଆଦିବାସୀ ସଭା କକ୍ଷରେ ପହଞ୍ଚି ସେଠାରେ ସଭା ପ୍ରାରମ୍ଭ ହୋଇଥିଲା। ଆଗାମୀ ଦିନରେ କଂଗ୍ରେସ ଦଳକୁ କିପରି ସୁଦୃଢ଼ କରାଯିବ, ସେ ନେଇ ସଭାରେ ଆଲୋଚନା ହୋଇଥିଲା। ବଣାଇ ଯୁବ କଂଗ୍ରେସ ସଭାପତି ବିଭୂତି ଭୂଷଣ ପାଢ଼ୀଙ୍କୁ ଜିଲ୍ଲା ପ୍ରଭାରୀ ଭାବେ ସମ୍ବର୍ଦ୍ଧନା କରାଯାଇଥିବା ସୂଚନା ମିଳିଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।